କଟକ ସହରର କିଛି ମାନସିକ ଅନଗ୍ରସର ଏବଂ ଭିନ୍ନକ୍ଷମ ପିଲାଙ୍କ ସହ କୁମାର ଉତ୍ସବକୁ ପାଳିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସମ୍ମାନିତା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କୁମାର ଉତ୍ସବ କାର୍ଯ୍ୟକ୍ରମରେ ବର୍ଷା ଉପସ୍ଥିତ ରହି ପିଲାମାନଙ୍କୁ ସାଜ କରାଇବା ସହ ଚାନ୍ଦ ଦର୍ଶନ ଏବଂ ଆଙ୍ଗୁଳି ଟେକିଥିଲେ। ଏଥିସହ ପିଲାମାନଙ୍କୁ ନିଜ ହାତରେ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖୁଆଇ ଦେଇଥିଲେ।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାଳୁଛନ୍ତି କୁମାର ଉତ୍ସବ। ଛୋଟ ଝିଅମାନଙ୍କୁ ନିଜ ହାତରେ ସଜେଇ ଦେଉଛନ୍ତି, ମଥାରେ କୁମକୁମ ଲଗାଇ ଦେଉଛନ୍ତି। କଟକରେ ଜଣାଶୁଣା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ମାନିତା ପକ୍ଷରୁ ଆୟୋଜିତ ଓଡ଼ିଆ ଘରର ପର୍ବ କୁମାର ପୂର୍ଣ୍ଣିମାରେ ସାମିଲ ହୋଇଥିଲେ ବର୍ଷା। ସହରର କିଛି ମାନସିକ ଅନଗ୍ରସର ଏବଂ ଭିନ୍ନକ୍ଷମ ପିଲାଙ୍କ ସହ ନିଜକୁ ହଜାଇ ଦେଇଥିଲେ।
ପୁଅ ଝିଅ ସବୁ ମିଶିକି ଆମେ କୁମାର ଉତ୍ସବ ପାଳନ କରୁଛୁ। ଆଣ୍ଡ ଖାଲି କୁମାର ପୂର୍ଣ୍ଣିମା ଝିଅମାନଙ୍କ ପାଇଁ ନୁହଁ, ପୁଅମାନଙ୍କର ବି ଯେମିତି ଆପଣ ଜାଣିଥିବେ ବାଗୁଡ଼ି ଖେଳ ବହୁତ କିଛି ସେମିତି ଅଛି। ତ ଆମେ ସେଟାକୁ ପରଫେକ୍ଟଲି ଯାହା ରୀତି ନୀତି ନିୟମ ଯାହା ଅଛି ଆମେ ସବୁକୁ ପାଳନ କରୁଛୁ।
ତାଙ୍କୁ ସଜାସଜି କରୁଛୁ ଆଉ ଏବଂ ପୂଜା ଯେପରି କରାଯାଏ ଜିନିଷପତ୍ର ଆମେ ଭୋଗ ରାଗ ସବୁ ଆଣିଛୁ ଏବଂ ସେମାନଙ୍କୁ ଅଳତା ଲଗେଇ ଦେଇଛୁ, ବିନ୍ଦି ଲଗେଇଛୁ। ସେମାନେ ଯାହା ଏନ୍ଜୟ କରିବେ, ଆମେ ତାଙ୍କ ପାଇଁ ସବୁ ଜିନିଷ ଆୟୋଜନ ଏଠି କରିଛୁ ଏବଂ ଆମେ ଚାହୁଁଛୁ ସେମାନଙ୍କ ମୁହଁରେ ଟିକେ ହସ ଫୁଟୁ।
ଏହି ଉତ୍ସବରେ ବର୍ଷା ପିଲାଙ୍କ ସହ ରୀତିନୀତିରେ ପୂଜା କରିବା ସହ ଚାନ୍ଦ ଦର୍ଶନ କରିଥିଲେ ଓ ଆଞ୍ଜୁଳି ଟେକିଥିଲେ। ସମସ୍ତେ ଗାଇଥିଲେ କୁମାର ପୂର୍ଣ୍ଣିମା ଗୀତ। ଏହାପରେ ପିଲାମାନଙ୍କୁ ପିଠାପଣା ସହ ସୁସ୍ୱାଦୁ ମିଠା, ବିଭିନ୍ନ ପ୍ରକାର ଫଳ, ଖଇ, ନଡ଼ିଆ ଓ କାକୁଡ଼ି ଆଦି ଖାଇବାକୁ ଦେଇଥିଲେ। ଏମିତିକି ବର୍ଷା ନିଜେ ପିଲାଙ୍କୁ ଖୁଆଇ ଦେଇଥିଲେ। ସମ୍ମାନିତା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଛୋଟ ଛୋଟ ପିଲାଙ୍କ ମୁହଁରେ ହସ ଫୁଟାଇ ଦେଇଥିଲା।
ଏଠିକି ଆସିଥିଲି ସେ କୁମାର ପୂର୍ଣ୍ଣିମା ପାଇଁ ସବୁ ସଜବାଜ ହେଲା ଆଉ ଆମେ ଏଠିକି ଆସିକିନା ବହୁତ ଖୁସିରେ, ଅନ୍ୟମାନେ ବି ସମସ୍ତେ ବହୁତ ଖୁସି ହେଉଛନ୍ତି ଆଉ ଆମେ ବି ସମସ୍ତେ ବହୁତ ଖୁସି।
ତା ଭିତରୁ ଅନେକ ପିଲା ଅଛନ୍ତି ଯେଉଁମାନେ ଶୁଣିପାରନ୍ତିନି, ଯେଉଁମାନେ କଥା କହିପାରନ୍ତିନି, ଯାହାର ବାପା ମା ବୁଝିପାରୁଥିବେ, ତ ସେମାନେ ଏସବୁରୁ ବଞ୍ଚିତ ହେଉଛନ୍ତି। ସେମାନେ ବି ତ ତାଙ୍କ ମନ ବି ତ ବେଳେବେଳେ କହୁଥିବ ଯେ ହଁ, ଆମେ ବି କିଛି ଗୋଟେ କରିବୁ। ତେଣୁ ସେଇ ପିଲାଙ୍କୁ ନେଇକି ସେ ପିଲାମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଏଇ ଯେଉଁ ସମ୍ମାନିତାର ଉଦ୍ୟମ, ସତରେ ଏଇଟା ପ୍ରଶଂସନୀୟ।
ଆଧୁନିକତାର ପ୍ରଭାବରେ ଧୀରେ ଧୀରେ ମଳିନ ପଡ଼ିଯାଉଛି ଆମ ସଂସ୍କୃତି ଓ ପରମ୍ପରା। ତେବେ କୁମାର ଉତ୍ସବ ଭଳି ପରମ୍ପରାକୁ ବଜାୟ ରଖିବା ପାଇଁ ଅଭିନେତ୍ରୀ ବର୍ଷା ଓ ସମ୍ମାନିତା ଅନୁଷ୍ଠାନର ଏଭଳି ପ୍ରୟାସ ପ୍ରଶଂସନୀୟ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।